ମହେନ୍ଦ୍ର ସିଂ ଧୋନିଙ୍କ ଝିଅ ଜିଭା ଉଠାଇଲେ ଆଇପିଏଲ୍ ଟ୍ରଫି। ଚେନ୍ନାଇ ଫାଇନାଲ ଜିତିବା ପରେ ଖେଳାଳିମାନେ ଧୋନିଙ୍କ ଝିଅଙ୍କୁ ଆଇପିଏଲ୍ ଟ୍ରଫି ଦେଇଥିଲେ। ଏପରି ଦୃଶ୍ୟ ଗତକାଲି ଚେନ୍ନାଇ ଚାମ୍ପିୟନ ହେବା ପରେ ଦେଖିବାକୁ ମିଳିଛି, ଯାହା ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକମାନେ ଖୁସିରେ ନାଚି ଉଠିଛନ୍ତି। ବାସ୍ତବରେ 3 ଦିନର ଅପେକ୍ଷା ପରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ସମାପ୍ତ ହୋଇଛି ଏବଂ ଏହି ମ୍ୟାଚ୍ରେ ଗୁଜୁରାଟକୁ ପରାସ୍ତ କରି ଚେନ୍ନାଇ ପାଞ୍ଚ ଥର ଆଇପିଏଲ୍ର ଚାମ୍ପିୟନ ବନିଛି। ମ୍ୟାଚ୍ରେ ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି 214 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। କିନ୍ତୁ ବର୍ଷା ହେବା କାରଣରୁ ମ୍ୟାଚ୍ଟିକୁ 20 ଓଭରରୁ 15 ଓଭର କରାଯାଇଥିଲା ଏବଂ ଚେନ୍ନାଇ ସାମ୍ନାରେ 15 ଓଭରରେ 171 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଚେନ୍ନାଇର ଖେଳାଳିମାନେ ଛୋଟ ଛୋଟ ପାରି ଖେଳି ମ୍ୟାଚ୍କୁ ଶେଷ ଯାଏଁ ନେଇଥିଲେ ଏବଂ ଶେଷରେ ରବୀନ୍ଦ୍ର ଜାଡେଜା ଛକା ଏବଂ ଚୌକା ଲଗାଇ ଚେନ୍ନାଇକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ। ଏହିସବୁ ମଧ୍ୟରେ ମ୍ୟାଚ୍ ଶେଷରେ ଅନେକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଧୋନି ଜାଡେଜାଙ୍କୁ କୁଣ୍ଢାଇ ପକାଇ କାନ୍ଧରେ ଉଠାଇଥିଲେ ଏବଂ ପରେ ଧୋନିଙ୍କ ଝିଅ ଜିଭା ମଧ୍ୟ ଆଇପିଏଲ୍ ଟ୍ରଫି ଉଠାଇଥିବାର ନଜର ଆସିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍କୁ ଜିତିବା ସହ ଚେନ୍ନାଇ ଆଇପିଏଲ୍ ଇତିହାସରେ ପଞ୍ଚମ ଥର ଚାମ୍ପିୟନ ବନିଛି ଏବଂ ରୋହିତ ଶର୍ମାଙ୍କ ପରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ତାଙ୍କ ଦଳକୁ ପାଞ୍ଚ ଥର ଟ୍ରଫି ଜିତାଇବାରେ ସଫଳ ହୋଇଛନ୍ତି।